ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ଆଉଟୁ ପାଉଟୁ ସମଗ୍ର ଓଡ଼ିଶା। କେଉଁଠି ଅଂଶୁଘାତରେ ଜୀବନ ଗଲାଣି ତ କେଉଁଠି ଜଳ ସଙ୍କଟରେ ଜୀବନ ନେଲାଣି। ଏହାରି ଭିତରେ ପୂର୍ବ ବିଜେଡି ସରକାର ଆଶା ଦେଖାଇଥିବା ମହାନଦୀ ଜଳ ପ୍ରକଳ୍ପ ଆଶାରେ ହିଁ ରହିଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାଠାରେ ନିର୍ମାଣ ଚାଲିଛି ମହାନଦୀ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର 11 ଗୋଟି ବ୍ଲକକୁ ପିଇବା ପାଣି ଯୋଗାଇବ। ଏହି ଉଦ୍ଦେଶ୍ୟରେ ମଧ୍ୟ 11 ଗୋଟି ବ୍ଲକର ଗାଁ ଗାଁରେ ଖୋଲତାଡ଼ କରି ପାଇପ୍ ବିଛା ମଧ୍ୟ ଯାଇଛି। ତେବେ କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ କାରଣରୁ କେଉଁଠି ପାଇପ୍ ଉପରେ ଗାଡ଼ି ଚକା ମାଡ଼ିଗଲାଣି ତ ଆଉ କେଉଁଠି ପାଇପ୍ କଟିଗଲାଣି। ଏପରିକି ବଡ଼ ବଡ଼ ଲୁହା ପାଇପ୍ ମଧ୍ୟ ମାଟିରେ ପୋତା ହୋଇଗଲାଣି। ତଥାପି ଏହା ପ୍ରତି କାହାର ନଜର ନଥିବା ବେଳେ ଦେଖନ୍ତୁ ଏହି ରିପୋର୍ଟ। ଗଲା 2 ବର୍ଷ ପୂର୍ବେ ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା ଗ୍ରାମର ଶେଷ ମୁଣ୍ଡରେ ମହାନଦୀ ଜଳ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ଏହି ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 11 ଗୋଟି ବ୍ଲକର ଶତାଧିକ ଗ୍ରାମକୁ ପିଇବା ପାଣି ଯୋଗାଇ ଦିଆଯିବ। ଲୋକେ ମଧ୍ୟ ବେଶ୍ ଖୁସି ହୋଇଥିଲେ। ଏହାର ନିର୍ମାଣ ଦାୟିତ୍ୱ ମଧ୍ୟ L&T company ନେଇଥିବା ବେଳେ ବାହାର ରାଜ୍ୟରୁ ଶହ ଶହ ଟ୍ରକରେ ଛୋଟ ବଡ଼ ପାଇପ୍ ଆସି ରାସ୍ତା କଡ଼ରେ ପଡ଼ିଲା। ଗାଁ ଗାଁରେ ମଧ୍ୟ କମ୍ପାନୀ ପକ୍ଷରୁ ଖୋଲତାଡ଼ କରି ପାଇପ୍ ବିଛାଇ ଦିଆଗଲା। ହେଲେ କିନ୍ତୁ କାମ ଧିମେଇଗଲା। ତା ସାଙ୍ଗକୁ ରକ୍ଷଣାବେକ୍ଷଣ କଥାକୁ ମଧ୍ୟ ଭୁଲିଗଲା ଠିକା କମ୍ପାନୀ। ରାସ୍ତା କଡ଼ରେ ପଡ଼ିଥିବା କୋଟି କୋଟି ଟଙ୍କାର ଲୁହା ପାଇପ୍ ଗୁଡ଼ିକ ମାଟିରେ ପୋତି ହୋଇଯାଇଥିବା ବେଳେ ଗାଁ ଗାଁରେ ମୁକୁଳା ପଡ଼ିଛି ପାଇପ୍ ଲାଇନ୍। କେଉଁ ଗାଁରେ ପାଇପ୍ ଉପରେ ଗାଡ଼ି ଚକା ମାଡ଼ିଗଲାଣି ତ ଆଉ କେଉଁଠି ପାଇପ୍କୁ ଲୋକେ ହାଣି ନେଇଗଲେଣି। ଏମିତିକି ରାସ୍ତା କଡ଼ରେ ମଧ୍ୟ ପାଇପ୍ ଗୁଡ଼ିକୁ ମନ ଇଚ୍ଛା ଫିଙ୍ଗା ଯାଇଥିବାର ଦେଖିବାକୁ ମିଳିଛି। ଏହା କେବଳ ଠିକା କମ୍ପାନୀର ଅଣଦେଖା କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପ୍ରକଳ୍ପ ନିର୍ମାଣ ଶେଷ ବେଳକୁ ଗାଁ ଗାଁରେ ବିଛାଯାଇଥିବା ପାଇପଲାଇନ୍ ଗୁଡ଼ିକ ଥିବା ନା ନାହିଁ ସନ୍ଦେହ ସୃଷ୍ଟି ହେଲାଣି। ଏମିତିକି ଅନେକ ପାଇପ୍ ମଧ୍ୟ ମୁକୁଳା ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ 2 ବର୍ଷ ମଧ୍ୟରେ ବିଶେଷ ଭାବରେ ନିର୍ମାଣ ସରିନଥିବାର ଜଣାପଡ଼ିଛି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ସରିବ ମହାନଦୀ ଜଳ ପ୍ରକଳ୍ପ ଓ କେବେ ଲୋକେ ପାଇବେ ମହାନଦୀର ଜଳ।
ହେଲାନି ଏବେ ସେଇଠି 6-7 ମାସ ହେଇଯିବ, 2 ବର୍ଷ ହେଲାଣି, ନାଗୁ ନାଗୁ ହେଇଯିବ। ଆଉ ଏମିତି ଏକ ପଡ଼ିଛି, କାହିଁ କିଛି କାମ ଫାମ ହେଉନାହିଁ। ପାଣି ଫାଣି ଟିକେ ବହୁତ ଅସୁବିଧା ହେଉଛୁ ଆମେ। ଏ ଭଗା କୂଅଟାରୁ ଅଗା ପାଣି ଟିକେ ଖାଉଛୁ, ଏ ନଳକୂଅ ପାଣି ହେଲେ ଗନ୍ଧଉଛି। ହଁ, ସେତେବେଳେ ସଡ଼ନ୍ ଆସିବ ବୋଲି ଗୋଟେ ମନରେ ଖୁସି ଥିଲା, ସାଙ୍ଗେ ସାଙ୍ଗେ ଯାହା ହଉ ପାଣି ଯୋଜନାଟା ହେବ ବୋଲି। ଏବେ ଏମିତି ପଡ଼ିଛି, କେଉଁଦିନ ହେଉଛି କେଜାଣି। ହଁ, ପଡ଼ିଛି ହେଲେ ସବୁ ଗାଁରେ ତ ଏମିତି ପଡ଼ିଥାଉଛି ଆଉ।
ପ୍ରକଳ୍ପ ହେଲେ ଆମ ଜିଲ୍ଲାର 11ଟା ବ୍ଲକର ଜନସାଧାରଣ ପାନୀୟ ଜଳ ପାଇବେ, ଏଥିପାଇଁ ଆମେ ବହୁତ ଖୁସି ଥିଲୁ। କିନ୍ତୁ କାଳକ୍ରମେ L&T company ଯେଉଁ ଦାୟିତ୍ୱ ନେଇ ଏଇଠି ପ୍ରକଳ୍ପ ନିର୍ମାଣ କରିବାକୁ ଯାଉଥିଲା, ବର୍ତ୍ତମାନ ଦେଖୁଛୁ ତାହା ଧୀମା ଗତିରେ ଚାଲିଛି, କାମର ଅଗ୍ରଗତି ହେଉନାହିଁ। ପାଣି ସପ୍ଲାଏ ପାଇଁ ପାଇପ୍ ବିଛା ଯାଇଛି, ସ୍ଥାନେ ସ୍ଥାନେ ସେଗୁଡ଼ାକ ସବୁ ପୋତି ହେଇଗଲାଣି, ନଷ୍ଟ ହେଲାଣି। ଆପଣ ଦେଖିଥିବେ ଆମର ଗାଇଗଣ୍ଡ ଠାରୁ ଭଞ୍ଜନଗର ଯିବା ରାସ୍ତାରେ ତିନିଛକିଆ ଲେମ୍ଭେଇ ଠାରେ ଗଦା ହେଇଛି ପାଇପ୍, ପାହାଡ଼ ସଂଖ୍ୟାରେ ଗଦା ହେଇଛି। କୋଟି କୋଟି ଟଙ୍କାର ପାଇପ୍ ପୋତି ହେଲାଣି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ନାହିଁ।
ବ୍ଲକରେ ପାଣି ଯେତେବେଳେ ପହଞ୍ଚିବ ବୋଲି ଆମେ ଶୁଣିବାକୁ ପାଇଲୁ, ଆମେ ବହୁତ ଉତ୍ସାହିତ ଥିଲୁ। ପ୍ରୋଜେକ୍ଟଟା ଗାଇଆଗଣ୍ଡାରେ ହେଇଛି, କିନ୍ତୁ ଆଜି କ'ଣ ହେଇଛି ନା 2 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁ କାମ ହେବାର ଯେଉଁ ସ୍ପିଡ଼ ରହିବା କଥା, ସେଇଭଳିଆ କିଛି କାମ ଆମେ ଦେଖିବାକୁ ପାଇପାରୁ। ଗାଁ ଗାଁରେ ସବୁ ଯେଉଁ ପାଇପ୍ ବିଛା ଯାଇଛି, ସେ ପାଇପ୍ କେଉଁଟା ଫାଟିଗଲାଣି ତ କେଉଁଟା ଭାଙ୍ଗି ଯାଇଛି, କେଉଁଟା କଟିଯାଇଛି, ଏଭଳି ଭାବରେ ଯେଉଁ ଅବସ୍ଥା ରହିଛି। ଏମାନେ ଯେତେବେଳେ ମେଗା ପ୍ରୋଜେକ୍ଟରେ ପାଣି ମଧ୍ୟ ଯେତେବେଳେ ସପ୍ଲାଇ କରାଯିବ, ସେତେବେଳକୁ ଲୋକ ମଧ୍ୟ ପାଣି ପାଇବା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ମଧ୍ୟ କୁଢ଼ କୁଢ଼ ପାଇପ୍ ଲାଗିଛି ସେ ରାସ୍ତା କଡ଼ରେ। ଆମେ ଦଶପଲ୍ଲା ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ଆମେ ଯେତିକି ଦେଖିବାକୁ ପାଉଛୁ, ସେ ଦଶପଲ୍ଲା ରୋଡ଼ରେ ଆସିଲା ବେଳକୁ ପାଇପ୍ ପଡ଼ିଛି, ସେଇଟା ମାଟି ପୋତି ହେଇଗଲାଣି। ସେ ଯେଉଁ ବଡ଼ ପାଇପ୍ର କଥା କୁହନ୍ତୁ, ଛୋଟ ପାଇପ୍ର କଥା କୁହନ୍ତୁ, ସେଗୁଡ଼ା ସବୁ ନଷ୍ଟ ବି ମଧ୍ୟ ହେଇଗଲାଣି। କରିବୁ ଆମେ ଯେତିକି ଉତ୍ସାହିତ ଥିଲୁ ଆରମ୍ଭରୁ, ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, 11ଟା ବ୍ଲକକୁ ପାଣି ପହଞ୍ଚିବ ଗଞ୍ଜାମ ଜିଲ୍ଲାରେ, ଆମେ ବହୁତ ଉତ୍ସାହିତ ଥିଲୁ, କିନ୍ତୁ ଏହାର ଅବସ୍ଥା ଦେଖିଲା ବେଳକୁ ଆଜି ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ସେଇଟା ମେଗା ପ୍ରୋଜେକ୍ଟ ଯେତେବେଳେ ଆସିଲା ଆମେ ବହୁତ ଖୁସି ହିଁ ଥିଲୁ, କିନ୍ତୁ ଗାଁ ଗାଁରେ ଯେଉଁ ପାଣି ସପ୍ଲାଇ କରିବା ପାଇଁ ଯେଉଁ ପାଇପ୍ ବିଛା ଯାଇଛି, ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି କେଉଁଠି ମାଟି ପଶିଗଲାଣି ତ କେଉଁଠି ପୋତି ହେଇଗଲାଣି, କେଉଁଠି କିଏ ହାଣିକି ନେଇଗଲାଣି। ଏଇଭଳିଆ ଅବସ୍ଥା ହିଁ ଭାରି ଦୟନୀୟ ଅବସ୍ଥାରେ ପଡ଼ିଛି। ତ ଆଜ୍ଞା, ଆମର ଏ ଗାୟଣ୍ଡା ଠାରୁ ଯେଉଁଟା ତାରସିଙ୍ଗି ଜଙ୍ଗଲ ଏବଂ ବାରୁଡ଼ା ଭଞ୍ଜନଗର ପର୍ଯ୍ୟନ୍ତ ଯେଉଁ ପାଇପ୍ ପଡ଼ିଛି, ବଡ଼ ପାଇପ୍ ହେଉ ବା ଛୋଟ ପାଇପ୍ ହେଉ, ତାର ବି ଦୟନୀୟ ଅବସ୍ଥା, କେତେ ଫାଟିଗଲାଣି ତ କେତେ ପୋତି ବି ହେଇଗଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଇନ୍ ଓଡ଼ିଶା।